ଦେବଗଡ଼ରୁ ଅପହୃତ 5 ବର୍ଷର ଶିଶୁ କନ୍ୟା ସୁନ୍ଦରଗଡ଼ରୁ ଉଦ୍ଧାର ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି ଏବଂ ଏହାପରେ ପିହୁ ପରିବାର ଲୋକ ଦେବଗଡ଼ରେ ପହଞ୍ଚିଥିଲେ ଏବଂ ହସ୍ପିଟାଲରେ ପିହୁର ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଛି। ଶିଶୁକୁ ଅପହରଣକାରୀ ବଡ଼ଗାଁ ଛକ ଓଭରବ୍ରିଜ୍ ନିକଟରେ ଛାଡ଼ି ପଳାଇଥିଲେ। କାନ୍ଦୁଥିବା ଅବସ୍ଥାରେ ସ୍ଥାନୀୟ ଜଣେ ମହିଳା ଶିଶୁକୁ ଦେଖି ଉଦ୍ଧାର କରିବା ସହ ପୋଲିସକୁ ଖବର ଦେଇଥିଲେ। ବଡ଼ଗାଁ ପୋଲିସ ଟିମ୍ ପହଞ୍ଚି ଶିଶୁକୁ ଉଦ୍ଧାର କରି ଥାନାରେ ରଖିଥିଲା। ପୋଲିସ ପକ୍ଷରୁ ସୂଚନା ପାଇବା ପରେ ପିହୁର ପରିବାର ଲୋକ ବଡ଼ଗାଁରେ ପହଞ୍ଚିଥିଲେ। ରାଜଗାଙ୍ଗପୁର ଏସ୍ଡିପିଓଙ୍କ ଉପସ୍ଥିତିରେ ପିହୁକୁ ତାଙ୍କ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଗତକାଲି ଦେବଗଡ଼ ମୁଖ୍ୟ ମାର୍କେଟରୁ କପଡ଼ା ବ୍ୟବସାୟୀ ଆଲୋକ ଅଗ୍ରୱାଲଙ୍କ 5 ବର୍ଷର ଝିଅକୁ ଅପହରଣ କରି ନେଇଥିଲେ ଦୁଇ ଦୁର୍ବୃତ୍ତ। 5 ବର୍ଷର ଝିଅ ପିହୁ ଅଗ୍ରୱାଲ ନିଜ ଜେଜେମାଙ୍କ ସହ ଟ୍ୟୁସନରୁ ଫେରୁଥିବା ବେଳେ ବାଇକ୍ରେ ଆସି ଏ ଅପହରଣ କରିଥିଲେ ଦୁର୍ବୃତ୍ତ। ପରେ ସେମାନେ ଏକ କାରରେ ପିହୁଙ୍କୁ ନେଇ ଚମ୍ପଟ ମାରିଥିଲେ। ସୂଚନା ପାଇବା ପରେ ପୋଲିସ ସ୍ୱତନ୍ତ୍ର ଟିମ୍ କରି ଖୋଜିବା ଆରମ୍ଭ କରିଥିଲା। ବିଭିନ୍ନ ସ୍ଥାନରେ ନାକାବନ୍ଦୀ ହୋଇଥିଲା। ପୋଲିସ ନାକାବନ୍ଦୀ କରିଥିବା ଜାଣି ଶିଶୁକୁ ଅଧା ରାସ୍ତାରେ ଛାଡ଼ି ପଳାଇଥିବା ଅନୁମାନ କରାଯାଉଛି। ତେବେ ଏତେ କମ୍ ବୟସର ଶିଶୁକୁ ଅପହରଣ କାହିଁକି କରାଯାଇଥିଲା, ଏହା ପଛରେ କ'ଣ କାରଣ ରହିଛି, କିଏ ଅଛି, ସେ ନେଇ କିଛି ସ୍ପଷ୍ଟ ହୋଇନଥିବା ବେଳେ ପୋଲିସର ତଦନ୍ତ ଜାରି ରହିଛି। ପ୍ରଣବ ଗୁରୁ ଆମ ପ୍ରତିନିଧି ରହିଛନ୍ତି ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ସହିତ। ପ୍ରଣବ, ବର୍ତ୍ତମାନର ପରିବେଶ ସେଠି କେମିତି?
ହଁ ମନୋଜ, ଦେଖନ୍ତୁ, ଦୀର୍ଘ 18 ଘଣ୍ଟା ପରେ ପିହୁ ଅଗ୍ରୱାଲା ବର୍ତ୍ତମାନ ଦେବଗଡ଼ ପହଞ୍ଚି। ପ୍ରଥମେ ଦେବଗଡ଼ ଡାକ୍ତରଖାନାରେ ତାକୁ ଆଣିକି ଭର୍ତ୍ତି କରାଯାଇଛି। ତାଙ୍କ ପରିବାର ଲୋକ ଏବଂ ଯୋଉ ପୋଲିସ ଯାଇଥିଲେ ତାକୁ
ଆମକୁ ଦେଖେଇବାକୁ କି ସେ ଯୋଉ ପେଡିଆଟ୍ରିକ ବିଭାଗ ଯୋଉ ଅଛି ସେଠି ତାକୁ ଭିତରେ ଭର୍ତ୍ତି କରାଯାଇଛି। ଡକ୍ଟର ମାସାଙ୍ଗ ମୁର୍ମୁ ବର୍ତ୍ତମାନ ତାକୁ ସେ ଶିଶୁକୁ ପରୀକ୍ଷା କରୁଛନ୍ତି, ତାର କୌଣସି ପ୍ରକାର ସ୍ୱାସ୍ଥ୍ୟଗତ ସମସ୍ୟା ଅଛି ନା ନାହିଁ ସେ ସମ୍ପର୍କରେ ସେ ପରୀକ୍ଷା କରୁଛନ୍ତି। ଏବଂ ପରିବାର ଲୋକ 2 ଜଣ ଭିତରେ ଅଛନ୍ତି, ତା ମା ଭିତରେ ଅଛନ୍ତି ଏବଂ ବାକି ଯୋଉ ପରିବାର ଲୋକ ଅଛନ୍ତି ତାଙ୍କ ଅନ୍ୟ ପରିବାର ଲୋକ ସେମାନେ ସବୁ ବାହାରେ ଅଛନ୍ତି। ତା ଛଡା ଯୋଉ ଦେବଗଡ଼ ଯୋଉ ଜନସାଧାରଣ ବର୍ତ୍ତମାନ ବହୁ ସଂଖ୍ୟାରେ ଦେବଗଡ଼ରୁ ଜନସାଧାରଣ ଆସିକି ବାହାରେ ଅପେକ୍ଷା କରୁଛନ୍ତି। ଏଠି ମନେ ମୁଁ କହି ରଖୁଛି ଯେ ଏଇ ଘଟଣାକ୍ରମ ଯୋଉ ଥିଲା ଗତକାଲି 6:30ରୁ ଆଜି ସକାଳ 5ଟା ପର୍ଯ୍ୟନ୍ତ ପାଇବା ପର୍ଯ୍ୟନ୍ତ ସେ ଘଟଣାକ୍ରମ ବହୁତ ବିଚିତ୍ର ଥିଲା। ପିହୁକୁ ଦେବଗଡ଼ ଅଞ୍ଚଳରେ ଖୋଜିବା ସମୟରେ ସେ ତାକୁ ନେଇକି ସୁନ୍ଦରଗଡ଼ରୁ ମିଳିଥିଲା ଏବଂ ସୁନ୍ଦରଗଡ଼ ମିଳିଲା ପରେ ତା ପରିବାର ଲୋକଙ୍କୁ ସେ ତାଙ୍କ ଯୋଉ ସେ ଯୋଉ ମହିଳା ଜଣେ ପାଇଥିଲେ ତାକୁ ସେ ମହିଳା ତାଙ୍କ ପରିବାର ମାମୁଁକୁ ଖବର ଦେଇଥିଲେ। ତା ମାମୁଁ ସେଠାରେ ପହଞ୍ଚିଥିଲେ ଏବଂ ତା ପରେ ତାର ବାପା ମାନେ ତା ବାପା ନେଇକି ସେଠାରେ ଯାଇଥିଲେ ଏବଂ ପିହୁକୁ ବର୍ତ୍ତମାନ ଦେବଗଡ଼କୁ ଅଣାଯାଇଛି। ତା ଛଡ଼ା ମୁଁ କହିଥିଲି ଏ ଘଟଣା ପଛରେ ଥିଲା ବୋଲି କୁହାଯାଉଛି, ଆରମ୍ଭ କରିଛି। ଏସପି ପ୍ରଦ୍ୟୁମ୍ନ କୁମାର ମିଶ୍ର ନିଜେ
ତାକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି ଏବଂ ଦେବଗଡ଼ ଏସ୍ପି ପ୍ରଦ୍ୟୁମ୍ନ କୁମାର ମିଶ୍ର ନିଜେ ସେ ଘଟଣା ହାତକୁ ନେଇଛନ୍ତି ଏବଂ କେଉଁ ପରିସ୍ଥିତିରେ କିଭଳି ଭାବରେ ପିହୁ ଦେବଗଡ଼ରୁ ବଡ଼ଗାଁ ଯାଇକି ପହଞ୍ଚିଲା ସେ ସମ୍ପର୍କରେ ତଦନ୍ତ କରାଯାଉଛି। ମନୋଜ।
ବିଲକୁଲ, ଇଏ ଗୋଟେ ବଡ଼ କଥା ଯେ ପିହୁ ଅପହରଣ ହେବାର ଖବର ମିଳିବା ମାତ୍ରେ ଦେବଗଡ଼ ଅଞ୍ଚଳର ମାନେ ଦେବଗଡ଼ବାସୀ ଯେଉଁ ତ୍ୱରିତ ପଦକ୍ଷେପ ଗ୍ରହଣ କଲେ, ଯେଉଁ ତତ୍ପରତା ଦେଖେଇଲେ, ଯାହାଫଳରେ ସେମାନେ ବାଧ୍ୟ ହେଲେ ଏଭଳି ଏକ ସ୍ଥାନରେ ପିହୁକୁ ଛାଡ଼ିକି ଯିବା ପାଇଁ ଏବଂ ପିହୁ ସୁରକ୍ଷିତ ଭାବେ ଆଜି ଉଦ୍ଧାର ହୋଇଛି। ପ୍ରଣବ, ଯେତେବେଳେ ଇଏ ଖବର ପହଞ୍ଚିଲା ପରିବାର ପାଖରେ ଯେ ପିହୁ ବର୍ତ୍ତମାନ ସୁରକ୍ଷିତ ଅଛି, ତାପରର ଦୃଶ୍ୟ କେମିତି ଥିଲା ଏବଂ କ'ଣ ପ୍ରତିକ୍ରିୟା ଥିଲା ଏବଂ ଇଏ ଗୋଟେ ରାତିରେ କ'ଣ କ'ଣ ସବୁ ହେଇଛି?
ହଁ ଦେଖନ୍ତୁ, ପିହୁ ଯେତେବେଳେ ଆଜି ଭୋର ସମୟରେ ପିହୁ ବଡ଼ଗାଁ ଅଞ୍ଚଳରେ ମିଳିଲା ଏବଂ ତାପରେ ସେ ଯୋଉ ତାର ପରିବାର ଲୋକଙ୍କୁ ଖବର ଆସିଲା, ସେମାନେ ସଙ୍ଗେ ସାଙ୍ଗେ ଛୋଟ ଛୁଆଟି ମିଳିଯାଇଛି ଏବଂ ତାର ତା ସ୍ୱାସ୍ଥ୍ୟଗତ ସମସ୍ୟା କଣ ସେ ନେଇକି ଶୀତ ରାତି ମଧ୍ୟ ମଧ୍ୟ ଶୀତର ପ୍ରକୋପ ବେଶୀ ରହିଛି। ତ ଶୀତ ରାତିରେ ସେ ଛୋଟ ଛୁଆକୁ ଏକୁଟିଆ କେମିତି ସେ ନେଇକି ମଧ୍ୟ ପରିବାର ବର୍ଗ ନଥିଲେ, ମହିଳା ତାକୁ ରଖିଥିଲେ, ସେ ତାକୁ ଅତି ଯତ୍ନ ସହ ରଖିଥିଲେ।
ହୁଁ
ଆମେ ଭିଜୁଆଲ ଆପଣଙ୍କୁ ମଧ୍ୟ ଦେଖେଇଥିଲେ କି ଅତି ଯତ୍ନର ସହ ସେ ମହିଳା ତାକୁ ରଖିଥିଲେ ଏବଂ ପରିବାର ଲୋକ ପହଞ୍ଚିବା ପରେ ତାଙ୍କୁ କରିଥିଲେ।
ହୁଁ ବିଲକୁଲ।
ସମ୍ପୂର୍ଣ୍ଣ ପୋଲିସ ପ୍ରକ୍ରିୟା ବର୍ତ୍ତମାନ ଚାଲିଛି, କିଭଳି ଭାବରେ ସେ ସେଠିକୁ ପହଞ୍ଚିଲା, ୟା ପଛରେ କିଏ କିଏ ଅଛନ୍ତି ଏବଂ ଯାହା ଗୋଟେ ଦିଟା ସିସିଟିଭି ଫୁଟେଜ ବର୍ତ୍ତମାନ ଭାଇରାଲ ହଉଛି, ପବ୍ଲିକରେ ଭାଇରାଲ ହଉଛି, ବିଭିନ୍ନ ସୋସିଆଲ ମିଡିଆରେ ଭାଇରାଲ ହଉଛି। ସେ ସିସିଟିଭି ଫୁଟେଜକୁ ମଧ୍ୟ ପୋଲିସ ଯାଞ୍ଚ କରୁଛି କି କିଭଳି ଭାବରେ ସେ ସିସିଟିଭି ଫୁଟେଜ ଆସିଛି ଏବଂ ସେ ଯୋଉ ଦି ଜଣ ବ୍ୟକ୍ତି ଦିଶୁଛନ୍ତି ସେମାନେ ସେ ଏଇ ଘଟଣା କେତେ ସମ୍ପୃକ୍ତ ନେଇକି ମଧ୍ୟ ପୋଲିସ ତଦନ୍ତ କରୁଛି। ମନୋଜ।
ଧନ୍ୟବାଦ ପ୍ରଣବ ଏ ସମସ୍ତ ସୂଚନା ପାଇଁ। ଦର୍ଶକ ବନ୍ଧୁ, ଗୋଟେ ବଡ଼ କଥା ଏହା ହେଉଛି ଯେ ଏ କ'ଣ ପାଇଁ ଏ ଅପହରଣ ଘଟଣା ଘଟିଛି, କାହିଁକି ପିହୁକୁ ଅପହରଣ କଲେ ଦୁର୍ବୃତ୍ତମାନେ, ସେ ନେଇ ପୋଲିସ ତଦନ୍ତ ପରେ ତ ସ୍ପଷ୍ଟ ହେବ। କିନ୍ତୁ ଦେବଗଡ଼ବାସୀଙ୍କର ଯେଉଁ ତତ୍ପରତା ଥିଲା, ଏହା ପରେ ପରେ ପୋଲିସର ଯେଉଁ ତ୍ୱରିତ କାର୍ଯ୍ୟାନୁଷ୍ଠାନ ଥିଲା ଏବଂ ଯେଉଁ ମହିଳା ଜଣଙ୍କ ପିହୁକୁ ଏକାଟିଆ ଦେଖି କାନ୍ଦୁଥିବା ଅବସ୍ଥାରେ ତାକୁ ଉଦ୍ଧାର କଲେ ଏବଂ ଅତି ଯତ୍ନର ସହିତ ରଖିଥିଲେ, ପୋଲିସ ଆସିବା ପୋଲିସକୁ ଖବର ଦେଇଥିଲେ, ସେ ମଧ୍ୟ ଧନ୍ୟବାଦର ପାତ୍ର। ଏବଂ ଏହାପରେ ଗଣମାଧ୍ୟମ ପ୍ରତିନିଧିମାନେ ଦେବଗଡ଼ ଅଞ୍ଚଳର ଯେଉଁମାନେ ଏ ଖବରକୁ ତୁରନ୍ତ ସବୁ ଜାଗାରେ ପହଞ୍ଚାଇଥିଲେ, ସେମାନେ ମଧ୍ୟ ଧନ୍ୟବାଦର ପାତ୍ର। ଏବଂ ଏ ସମସ୍ତଙ୍କର ତତ୍ପରତା ଯୋଗୁଁ ଏବଂ ଏକତା ଯୋଗୁଁ ଆଜି ପିହୁ ସୁରକ୍ଷିତ ଭାବେ ଉଦ୍ଧାର ହୋଇପାରିଛି ଏବଂ ସେ ଦୁର୍ବୃତ୍ତମାନେ ପିହୁକୁ ଭୟରେ ଛାଡ଼ି ଚାଲି ଯାଇଛନ୍ତି। ଦେବଗଡ଼ରୁ ଅପହୃତା ପିହୁ ସୁନ୍ଦରଗଡ଼ରୁ ଉଦ୍ଧାର ହୋଇଛି ଏବଂ ବର୍ତ୍ତମାନ ତାର ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି।